ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକ। ଫୋକସ୍ରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା। ରଥଯାତ୍ରା ପାଇଁ ଲାଗିବ 473 ସିସିଟିଭି କ୍ୟାମେରା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ। ସବୁ ଲାଇନ୍ ଡିପାର୍ଟମେଣ୍ଟର ରିପୋର୍ଟ ଦେଖିବା ପରେ ଅଧିକାରୀମାନଙ୍କୁ କଡ଼ା ଟାସ୍କ ଦେଇଛନ୍ତି ଆଇନ ମନ୍ତ୍ରୀ। ଗତବର୍ଷର ତ୍ରୁଟି ସୁଧାରିବାକୁ ଚଳିତ ଜାନୁଆରୀରୁ ପ୍ରସ୍ତୁତି ଚାଲିଥିବା ବେଳେ ମନ୍ତ୍ରୀ, ସଚିବ ଓ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। ଆସନ୍ତା ଜୁନ୍ 5 ତାରିଖ ପରେ ପୁରୀ ସହରରେ କୌଣସି ପ୍ରକାର ଖନନ କାର୍ଯ୍ୟ କରାଯିବ ନାହିଁ ବୋଲି ସ୍ପଷ୍ଟ ଚେତାବନୀ ଦିଆଯାଇଛି। ଏଥର ରଥଯାତ୍ରାରେ ଭକ୍ତଙ୍କ ସ୍ୱାସ୍ଥ୍ୟ ସେବା ଉପରେ ବିଶେଷ ଫୋକସ୍ କରାଯାଇଛି। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଆଠଟି ଅସ୍ଥାୟୀ ମେଡିକାଲ ସହ ସହରର 30ଟି ସ୍ଥାନରେ ରହିବ ଫାଷ୍ଟ ଏଡ୍ ସେଣ୍ଟର। ପୁରୀ ମୁଖ୍ୟ ଚିକିତ୍ସାଳୟରେ 10ଟି ଆଇସିୟୁ ଏବଂ 10ଟି ଟ୍ରମା ବେଡ୍ ସହ ନୂଆ ବିଲ୍ଡିଂରେ 150 ବେଡ୍ ପ୍ରସ୍ତୁତ ରଖାଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଯାତାୟାତ ପାଇଁ ବଡ଼ଦାଣ୍ଡରେ ସ୍ୱତନ୍ତ୍ର ଗ୍ରୀନ୍ କରିଡର ବ୍ୟବସ୍ଥା କରାଯିବ। ଜୁନ୍ 25ରୁ ଜୁଲାଇ 27 ପର୍ଯ୍ୟନ୍ତ ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡ୍ୟୁଟିରେ ରହିବେ। ସେପଟେ ଗମନାଗମନକୁ ସୁଗମ କରିବା ପାଇଁ ରଥଯାତ୍ରାରେ ଗଡ଼ିବ 370 ସ୍ୱତନ୍ତ୍ର ଟ୍ରେନ୍ ସମେତ ମୋଟ 1200ରୁ ଉର୍ଦ୍ଧ୍ୱ ଟ୍ରେନ୍। ଷ୍ଟେସନରେ ସୁରକ୍ଷା ପାଇଁ 250ଟି ଫେସ୍ ରେକଗ୍ନାଇଜେସନ କ୍ୟାମେରା ଲଗାଯିବ। 1.5 ଲକ୍ଷ ଭକ୍ତଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ସହ 25,000 କ୍ଷମତାର ହୋଲ୍ଡିଂ ଏରିଆ, 100 ଟଏଲେଟ୍, 65 ୱାଟର କୁଲର ଏବଂ ଅତିରିକ୍ତ 35ଟି ଟିକେଟ୍ କାଉଣ୍ଟର ପ୍ରସ୍ତୁତ ରହିବ। ଶ୍ରୀକ୍ଷେତ୍ରର ସୁରକ୍ଷା ବ୍ୟବସ୍ଥାକୁ ଏଥର ଅଭେଦ୍ୟ କରାଯାଇଛି। ପୋଲିସ ପକ୍ଷରୁ ସହରରେ 473ଟି ସିସିଟିଭି କ୍ୟାମେରା ଲଗାଯିବ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।